ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶା କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ଆଜି ହେଉଛି ଓଡ଼ିଶା କରେଣ୍ଟ ଆଫେୟାର୍ସର ପାର୍ଟ 1 ଏବଂ ଓଡ଼ିଶାରେ ଯେତିକି ବି 2022ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଅଛି, ତାକୁ ଆମେ PDF ଆକାରରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPSC ଓମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର ବି କରନ୍ତୁ। ଠିକ୍ ଅଛି, ଏବଂ ଓଡ଼ିଶା କରେଣ୍ଟ ଆଫେୟାର୍ସର ଏଇ ଭିଡ଼ିଓରେ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆପଣମାନଙ୍କୁ କହିବି, ସେଗୁଡ଼ାକ ନୋଟ୍ ଡାଉନ୍ କରିକି ରଖନ୍ତୁ ଏବଂ ସେଗୁଡ଼ିକ ଆପଣଙ୍କୁ PDFରେ ମିଳିବ ନାହିଁ, ସେଥିପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓକୁ ୱାଚ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ବିନା ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "How many tribal communities of Odisha are mentioned in the Encyclopedia of Tribes?" ଠିକ୍ ଅଛି, ଗୋଟେ ବୁକ୍ ଆମ ପବ୍ଲିକ୍ ହେଇଛି, ଯାହାର କି ନାଁ ହେଉଛି ଏନସାଇକ୍ଲୋପିଡ଼ିଆ ଅଫ୍ ଟ୍ରାଇବ୍ସ। ତ ସେହି ବୁକ୍ରେ ଓଡ଼ିଶାର କେତୋଟି ଟ୍ରାଇବାଲ୍ କମ୍ୟୁନିଟି ବିଷୟରେ ଲେଖାଯାଇଛି ବା ମେନସନ୍ ହେଇଛି? ଅପସନ୍ ନମ୍ବର ଏ ଦେଇଛି 52, ବି 49, ସି 62 ନା ଡି 60। ଠିକ୍ ଅଛି, ତ ୟାର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, 62। 62ଟି, ଓଡ଼ିଶାର 62ଟି ଟ୍ରାଇବାଲ୍ କମ୍ୟୁନିଟି ବିଷୟରେ ଲେଖାଯାଇଛି। ଠିକ୍ ଅଛି, ଏବଂ ସେଇ 62ଟିରୁ 13ଟି ହେଉଛି ଆମର PVTG, 13ଟି ହେଉଛି ଆମର PVTG tribal community, ଯାହାର କି ଫୁଲ୍ ଫର୍ମ ହେଉଛି ପାର୍ଟିକୁଲାର ଭଲନରେବଲ୍ ଟ୍ରାଇବାଲ୍ ଗ୍ରୁପ୍ସ। ଠିକ୍ ଅଛି, ଓଡ଼ିଶାରେ 13ଟି PVTG group ବିଷୟରେ ଲେଖାଯାଇଛି ଏବଂ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର 75ଟି PVTG group ଅଛି। ମନେ ରଖିବେ, 75ଟି PVTG group ଅଛି ଏବଂ ଓଡ଼ିଶା ହେଉଛି ପ୍ରଥମ ଷ୍ଟେଟ୍ ଯିଏକି ଏହି ବୁକ୍ଟି ସିଏ ଲଞ୍ଚ କରିବାରେ। ଠିକ୍ ଅଛି, ଏନସାଇକ୍ଲୋପିଡ଼ିଆ ଅଫ୍ ଟ୍ରାଇବ୍ସ, ବିଭିନ୍ନ ପ୍ରକାର ଟ୍ରାଇବ୍ କମ୍ୟୁନିଟି ମାନଙ୍କ ଉପରେ ଯେଉଁ ବୁକ୍ଟି ଲଞ୍ଚ କରିବାରେ ଓଡ଼ିଶା ହେଉଛି ପ୍ରଥମ ଷ୍ଟେଟ୍। ଠିକ୍ ଅଛି, ଓଡ଼ିଶାରେ ଆହୁରି ବହୁତ ସାରା ଟ୍ରାଇବାଲ୍ କମ୍ୟୁନିଟି ଗୁଡ଼ିକ ଦେଖାଯାଆନ୍ତି। ଫର୍ ଏକ୍ଜାମ୍ପଲ୍, ବଣ୍ଡା ଜାତୀୟ ଲୋକମାନେ ବି ଦେଖାଯାଆନ୍ତି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏବଂ ରାୟଗଡ଼ାରେ ଖାସ କରି କନ୍ଧ ଲୋକମାନେ ଦେଖାଯାଆନ୍ତି। ଠିକ୍ ଅଛି, ଯେଉଁମାନେ କି ନିୟମଗିରି ପାହାଡ଼ରେ ସେମାନେ ପର୍ଟିକୁଲାରଲି ରହନ୍ତି। ଆହୁରି ଜୁଆଙ୍ଗ ଜାତୀୟ ଲୋକମାନେ ଆମର ଢେଙ୍କାନାଳ, କେଉଁଝର ଦେଖାଯାଆନ୍ତି। ଠିକ୍ ଅଛି, ତାପରେ ଆସିବ ସାନ୍ତାଳ ଆସିବ, ସୌରା ଆସିବ, ବିଭିନ୍ନ ବିଭିନ୍ନ ପ୍ରକାର ଟ୍ରାଇବାଲ୍ କମ୍ୟୁନିଟି ଗୁଡ଼ିକ ଆମ ଓଡ଼ିଶାରେ ଦେଖାଯାଆନ୍ତି। ଏବଂ ଇଣ୍ଡିଆର ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟର କିଏ ନା ଅର୍ଜୁନ ମୁଣ୍ଡା। ଠିକ୍ ଅଛି, ଓଡ଼ିଶାର ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟର ହେଉଛନ୍ତି କିଏ ନା ଅର୍ଜୁନ ମୁଣ୍ଡା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? In which of the following lakes the world's first fishing cat census was done? ଠିକ୍ ଅଛି, ଓଡ଼ିଶାର କେଉଁ ଲେକ୍ରେ, ଓଡ଼ିଶାର କେଉଁ ହ୍ରଦରେ ୱାର୍ଲଡର ଫାର୍ଷ୍ଟ ଫିସିଂ କ୍ୟାଟ୍ଙ୍କର ଜନଗଣନା ହେଇଥିଲା ବା କେତୋଟି ଫିସିଂ କ୍ୟାଟ୍ ଅଛନ୍ତି ସେଇଟା ଆମର ଜନଗଣନା କରିଥିଲେ କେଉଁ ଲେକ୍ରେ? ତ option number A Tampara lake, B Chilika lake, C Ansupa lake ନା ଡି ସାମ୍ବାର ଲେକ୍। ତେର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଚିଲିକା ଲେକ୍। ଠିକ୍ ଅଛି, ଚିଲିକା ଲେକ୍ରେ ୱାର୍ଲଡର ଫାର୍ଷ୍ଟ ଫିସିଂ କ୍ୟାଟ୍ ସେନ୍ସସ୍ ହେଇଥିଲା ଏବଂ ସେଥିରୁ ଆମକୁ ଏଇଟା ଜଣାପଡ଼ିଥିଲା କି ଟୋଟାଲ ଚିଲିକା ଲେକ୍ରେ 176ଟି ଫିସିଂ କ୍ୟାଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଠିକ୍ ଅଛି, ଏଇଟା ହେଉଛି ୱାର୍ଲଡର ଫାର୍ଷ୍ଟ ଫିସିଂ କ୍ୟାଟ୍ ସେନ୍ସସ୍। ଏବଂ ଫିସିଂ କ୍ୟାଟ୍ ହେଉଛି କାହାର ଷ୍ଟେଟ୍ ଆନିମଲ୍ ନା ୱେଷ୍ଟ ବେଙ୍ଗଲର ଷ୍ଟେଟ୍ ଆନିମଲ୍। ଫିସିଂ କ୍ୟାଟ୍ ହେଉଛି ୱେଷ୍ଟ ବେଙ୍ଗଲର ଷ୍ଟେଟ୍ ଆନିମଲ୍ ଏବଂ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା ନା ସାମ୍ବାର ଡିର୍। ଠିକ୍ ଅଛି, ସେଇଟା ଗୋଟେ ପ୍ରକାର ହରିଣ। ସାମ୍ବାର ଡିର୍ ହେଉଛି ଓଡ଼ିଶାର ଷ୍ଟେଟ୍ ଆନିମଲ୍। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଆମକୁ? Where was the first national conference on sustainable coastal management held? ଠିକ୍ ଅଛି, where was the first national conference of sustainable coastal management held? କେଉଁଠାରେ ଆମର ପ୍ରଥମ National Conference on Sustainable Coastal Management ଉପରେ ପ୍ରଥମ ନ୍ୟାସନାଲ୍ କନଫରେନ୍ସ କେଉଁଠି ହେଇଥିଲା? ଅପସନ୍ ନମ୍ବର ବିଶାଖାପାଟଣା, ବି ଭୁବନେଶ୍ୱର, ସି କୋଚି ନା ଡି ଚେନ୍ନାଇ। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍। ଢେଙ୍କାନାଳରେ ଆମର ପ୍ରଥମ ନ୍ୟାସନାଲ୍ କନଫରେନ୍ସ ହେଇଥିଲା। କାହାର ନା ସଷ୍ଟେନେବଲ୍ କୋଷ୍ଟାଲ ମ୍ୟାନେଜମେଣ୍ଟ ଉପରେ। ଠିକ୍ ଅଛି, ଏବଂ ଆକୁ କିଏ ଇନାଗୁରେସନ୍ କରିଥିଲେ? ଆକୁ କରିଥିଲେ ଆମର ଇନାଗୁରେସନ୍ ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବ, ଯିଏକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏନଭାୟରନମେଣ୍ଟ, ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜର minister ଅଟନ୍ତି ଭୂପେନ୍ଦ୍ର ଯାଦବ। ସେ ଇନାଗୁରେସନ୍ କରିଥିଲେ କ'ଣ ନା ସଷ୍ଟେନେବଲ୍ କୋଷ୍ଟାଲ ମ୍ୟାନେଜମେଣ୍ଟ ଉପରେ first conference, first national conference. ଠିକ୍ ଅଛି, ଏବଂ ମୁଁ ଆପଣଙ୍କୁ ଏଠାରୁ କ୍ୱେଶ୍ଚିନ୍ ଦେବା ପାଇଁ ଚାହୁଁଛି କି ଇଣ୍ଡିଆର ସବୁଠାରୁ ହାଏଷ୍ଟ କୋଷ୍ଟାଲ ଲେନ୍ଥ କେଉଁ ଷ୍ଟେଟ୍ରେ ଅଛି? ଏଇଟା ଆପଣମାନେ ହୋମୱାର୍କ କି ଇଣ୍ଡିଆର ହାଇଏଷ୍ଟ କୋଷ୍ଟାଲ ଲେନ୍ଥ କେଉଁ ଷ୍ଟେଟ୍ର, ସେଟା ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ଏବଂ ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ କେତେ ନା 476.4 କିଲୋମିଟର, କିନ୍ତୁ କେତେଟା ଜାଗାରେ ଆପଣଙ୍କୁ 480 କିଲୋମିଟର ମଧ୍ୟ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଓଡ଼ିଶାର କୋଷ୍ଟାଲ ଲେନ୍ଥ ହେଉଛି ଆପ୍ରୋକ୍ସିମେଟଲି 480 କିଲୋମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? Which among the following, 4 number question, which among the following villages of Odisha is declared as its first bird village? ଠିକ୍ ଅଛି। ଓଡ଼ିଶାର କେଉଁ ଭିଲେଜକୁ ପ୍ରଥମ ବାର୍ଡ ଭିଲେଜ ବୋଲି ଡିକ୍ଲେୟାର କରାଯାଇଛି? ଅପସନ୍ ନମ୍ବର ଏ ସିଙ୍ଗଲା, ବି ଜଲେଶ୍ୱର, ସି ବ୍ରହ୍ମପୁର ନା ଡି ଗୋବିନ୍ଦପୁର। ତେର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର, ଗୋବିନ୍ଦପୁର। ଗୋବିନ୍ଦପୁରକୁ ଓଡ଼ିଶାର ପ୍ରଥମ ବାର୍ଡ ଭିଲେଜ ବୋଲି ଡିକ୍ଲେୟାର କରାଯାଇଛି। ଠିକ୍ ଅଛି। ଏବଂ ଓଡ଼ିଶାର ଷ୍ଟେଟ୍ ବାର୍ଡ କେଉଁଟା ନା ଇଣ୍ଡିଆନ୍ ରୋଲର। ଇଣ୍ଡିଆନ୍ ରୋଲର ହେଉଛି ଓଡ଼ିଶାର ଷ୍ଟେଟ୍ ବାର୍ଡ। ଠିକ୍ ଅଛି। ଏବଂ ଷ୍ଟଡି ଅଫ୍ ବାର୍ଡ, ବାର୍ଡମାନଙ୍କ ଉପରେ ଯିଏ ଷ୍ଟଡି କରନ୍ତି ତାକୁ କ'ଣ କୁହାଯାଏ ନା ଅର୍ନିଥୋଲୋଜି। ଅର୍ନିଥୋଲୋଜି। ଠିକ୍ ଅଛି। ମନେ ରଖିବେ, କେବଳ ଆନ୍ସର ମନେ ରଖିବେନି, ଯେତିକି ମୁଁ ଆପଣଙ୍କୁ ପଏଣ୍ଟ ଗୁଡ଼ାକ କହୁଛି ତାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି। ରିଲେଟେଡ୍ କରିକି ମନେ ରଖନ୍ତୁ କି ଓଡ଼ିଶାର ପ୍ରଥମ ଫାର୍ଷ୍ଟ ବାର୍ଡ ଭିଲେଜ କେଉଁଟା ନା ଗୋବିନ୍ଦପୁର। ଠିକ୍ ଅଛି। ଗୋବିନ୍ଦପୁର ଆମର ବରଗଡ଼ ଜିଲ୍ଲାରେ ଅବସ୍ଥିତ ଏବଂ ଓଡ଼ିଶାର ଷ୍ଟେଟ୍ ବାର୍ଡ ହେଉଛି ଆମର କ'ଣ? ଇଣ୍ଡିଆନ୍ ରୋଲର ଏବଂ ଷ୍ଟଡି ଅଫ୍ ବାର୍ଡ ହେଉଛି କ'ଣ? ଅର୍ନିଥୋଲୋଜି। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The 2022 SAFF U20 football championship was held at. ଠିକ୍ ଅଛି। The 2022 SAFF U20 football championship was held at, କେଉଁଠାରେ ଆମର ଅନୁଷ୍ଠିତ ହେଇଥିଲା ସାଫ୍ 2022 U20 football championship? Option number A Barabati, B Rourkela, C Jawaharlal Nehru stadium ନା ଡି କଳିଙ୍ଗ ଷ୍ଟାଡିୟମ। ତ ସେଇଟା ଆମର ହେଇଥିଲା ଅପସନ୍ ନମ୍ବର ଡି, କଳିଙ୍ଗ ଷ୍ଟାଡିୟମରେ। ଠିକ୍ ଅଛି। ଏବଂ ଏହି ଟୁର୍ଣ୍ଣାମେଣ୍ଟର ୱିନର କିଏ ଥିଲା ନା ଇଣ୍ଡିଆ। ଇଣ୍ଡିଆ ଫାଇନାଲରେ ବାଂଲାଦେଶକୁ ହରେଇକି 2022 ସାଫ୍ U20 ଫୁଟବଲର ଚାମ୍ପିଅନସିପ୍ ନେଇଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Who among the following from Odisha has been named as UN India Youth Advocate? ଠିକ୍ ଅଛି। ଓଡ଼ିଶାରୁ କେଉଁ ବ୍ୟକ୍ତି ଜଣକ ୟୁଏନ୍ ଇଣ୍ଡିଆର ୟୁଥ୍ ଆଡ଼ଭୋକେଟ୍ ହିସାବରେ ନିଜକୁ ସ୍ଥାପନା କରୁଛନ୍ତି? ଅପସନ୍ ନମ୍ବର ଅଙ୍କିତା ସହଦେବ, ବି ସୌମ୍ୟରଞ୍ଜନ ବିଶ୍ୱାଳ, ସି ମୁର୍ସାଲ ମହମ୍ମଦୀ ନା ଡି ମାଂସି ଥାକେର। ଠିକ୍ ଅଛି। ତ ୟୁଏନ୍ ଇଣ୍ଡିଆର ୟୁଥ୍ ଆଡ଼ଭୋକେଟ୍ ଭାବେ ଓଡ଼ିଶାର କେଉଁ ବ୍ୟକ୍ତି ଜଣକ ନିଜକୁ ସ୍ଥାପନା କରିଛନ୍ତି? ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, ସୌମ୍ୟ ରଞ୍ଜନ ବିଶ୍ୱାଳ, ଯିଏକି ଅସ୍ତରଙ୍ଗପୁର ପୁରୀରୁ ଅବସ୍ଥିତ। ଠିକ୍ ଅଛି। ଅସ୍ତରଙ୍ଗପୁର ପୁରୀର ବାସିନ୍ଦା ଅଟନ୍ତି କିଏ? ସୌମ୍ୟ ରଞ୍ଜନ ବିଶ୍ୱାଳ। ପରବର୍ତ୍ତୀ question, who has won the National Teacher Award from Odisha? ଓଡ଼ିଶାରୁ ନ୍ୟାସନାଲ୍ ଟିଚର ଆୱାର୍ଡ଼ କାହାକୁ ମିଳିଛି ଏହି ବର୍ଷ? ତ ଓଭରାଲି ଅଲ୍ ଓଭର ଇଣ୍ଡିଆରେ ଟୋଟାଲ 46, 46 ଜଣଙ୍କୁ ଆମର ନ୍ୟାସନାଲ୍ ଟିଚର ଆୱାର୍ଡ଼ ମିଳିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଦିଆଯାଇଛି। ଏବଂ ଓଡ଼ିଶାରୁ କେବଳ ଜଣେ ମାତ୍ର ଟିଚର ଅଛନ୍ତି, ଯାହାର କି ନାଁ ହେଉଛି ଅପସନ୍ ନମ୍ବର ଏ, ଈଶ୍ୱର ଚନ୍ଦ୍ର ନାୟକ। ତାଙ୍କୁ ମିଳିଛି ନ୍ୟାସନାଲ୍ ଟିଚର ଆୱାର୍ଡ଼। ଠିକ୍ ଅଛି। ଏବଂ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ 46, 46 ଜଣଙ୍କୁ ଏହି ଆୱାର୍ଡ଼ଟି ଦିଆଯାଇଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Recently in the news, the Gadagadia Ghat is located on the banks of which of the following rivers? ଠିକ୍ ଅଛି। ରିସେଣ୍ଟଲି ଆପଣଙ୍କର ଗଡ଼ଗଡ଼ିଆ ଘାଟଟି ନ୍ୟୁଜ୍ରେ ଆସିଥିଲା। କ'ଣ ପାଇଁ ନା ଗଡ଼ଗଡ଼ିଆ ଘାଟ ପାଖରେ ଯେଉଁ ମହାନଦୀର ଯେଉଁ ବାଲି ଅଂଶ ଗୁଡ଼ିକ ଅଛି, ସେଗୁଡ଼ିକ ଇଲିଗାଲ ଲ୍ୟାଣ୍ଡ ବୋଲି ଏବଂ ସେଇ ଲ୍ୟାଣ୍ଡରେ ବାଲିଯାତ୍ରା କରିପାରିବ ନାହିଁ ବୋଲି ଗୋଟେ ଇସ୍ୟୁ ହେଇଥିଲା ଏବଂ ଯାହାଫଳରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା ଏଇ ବର୍ଷ ବାଲିଯାତ୍ରା ଅନୁଷ୍ଠିତ କରିବା ପାଇଁ। ଠିକ୍ ଅଛି। ତ ଗଡ଼ଗଡ଼ିଆ ଘାଟ ମଧ୍ୟ ସେଇ ଜାଗାରେ ଆସୁଛି। ପାଖାପାଖି 40 ଏକରର ଜାଗାରେ ଗଡ଼ଗଡ଼ିଆ ଘାଟଟି ଅଛି। ତ ସେଥିପାଇଁ ସେଇଟା ନ୍ୟୁଜ୍ରେ ଆସିଥିଲା। ତ କୋଶ୍ଚିନ୍ ପଚାରୁଛି କି ଗଡ଼ଗଡ଼ିଆ ଘାଟ ଆପଣଙ୍କର କେଉଁ ରିଭର କୂଳରେ ଅବସ୍ଥିତ? ଅପସନ୍ ନମ୍ବର ବୈତରଣୀ, ବି ମହାନଦୀ, ସି ସୁବର୍ଣ୍ଣରେଖା ନା ଡି ବ୍ରାହ୍ମଣୀ। ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, ମହାନଦୀ ରିଭର। ଠିକ୍ ଅଛି। Next question, the Odisha government has recently announced the Chhata scheme. The scheme is aimed at. Recently Odisha government ଦ୍ୱାରା ଗୋଟେ ସ୍କିମ୍ ଗୋଟେ ଆନାଉନ୍ସ ହେଇଛି ବା ଲଞ୍ଚ ହେଇଛି, ଯାହାର ନାଁ ହେଉଛି ଛତା। ସେଇ ସ୍କିମ୍ର ଲକ୍ଷ୍ୟ କ'ଣ ବା ସେଇ ସ୍କିମ୍ର କାମ କ'ଣ? ଠିକ୍ ଅଛି। ତ ଛତାର ଫୁଲ୍ ଫର୍ମ ହେଉଛି କ'ଣ, ମନେ ରଖନ୍ତୁ, Community Harnessing and Harvesting Rain Water Artificially from Terrace to Aquifer. ଠିକ୍ ଅଛି। ଫୁଲ୍ ଫର୍ମ ହେଉଛି Community Community harnessing and harvesting, community harnessing and harvesting from, sorry, harvesting rain water artificially from terrace to aquifer। ଠିକ ଅଛି। ୟାର ଫୁଲ୍ ଫର୍ମ ହେଉଛି Community Harnessing and Harvesting Rain Water Artificially from Terrace to Aquifers। ଠିକ ଅଛି। ଏଇଟା ଗୋଟେ 5 ଇୟର୍ସ ବାଲା ସ୍କିମ୍ ଅଟେ। ଏଇ ସ୍କିମ୍ର ମେନ୍ କାମ କ'ଣ ନା rain water harvesting, option number C। ମାନେ ରେନ୍ ୱାଟରକୁ ଆମେ ନଷ୍ଟ ନ କରିକି ତାକୁ ୟୁଜ୍ କରିକି ବିଭିନ୍ନ ପ୍ରକାର କୃଷି, ବିଭିନ୍ନ ପ୍ରକାର ଚାଷ ଏବଂ ଆହୁରି ଭିନ୍ନ ଭିନ୍ନ କାମରେ ତାକୁ ଆମେ ଲଗେଇ ପାରିବା। ତାର ମେନ୍ ଏଇମ୍ ହେଉଛି ରେନ୍ ୱାଟର ହାର୍ଭେଷ୍ଟିଂ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ 5 ଇୟର୍ସ ବାଲା ପ୍ରୋଗ୍ରାମ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? According to the Education Minister, Koraput district became the manufacturing hub of which of the following metal? ଠିକ ଅଛି। According to the Education Minister, ଆମର ଏଜୁକେସନ୍ ମିନିଷ୍ଟର କିଏ ଅଟନ୍ତି ନା ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଅନୁସାରେ Koraput district became the manufacturing hub of which of the following metal? Koraput district ଆମର କେଉଁ ମେଟାଲର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି? ଠିକ ଅଛି। ତ କୋରାପୁଟ ଡିଷ୍ଟ୍ରିକ୍ଟ ଆମର କେଉଁ ମେଟାଲର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି? Option number A steel, B bauxite, C aluminium ନା ଡି କପର। ଠିକ ଅଛି। ତ ୟାର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର, ଆଲୁମିନିୟମ। ତ ବହୁତ ଜଲ୍ଦି ଆଲୁମିନିୟମ, କୋରାପୁଟ ଆଲୁମିନିୟମର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ପାଇଁ ଯାଉଛି। ଠିକ ଅଛି। ଏବଂ ଓଡ଼ିଶାରେ ସବୁଠାରୁ ଅଧିକ ପରିମାଣରେ କେଉଁ ମେଟାଲଟି ଆମକୁ ମିଳିଥାଏ ନା ବକ୍ସାଇଟ୍। ଠିକ ଅଛି। ସାଧାରଣତଃ କୋରାପୁଟରେ ବହୁତ ମାତ୍ରାରେ ବକ୍ସାଇଟ୍ ଆମକୁ ମିଳିଥାଏ। ତ ଅଲ୍ ଓଭର ଇଣ୍ଡିଆରେ ବକ୍ସାଇଟ୍ ଉତ୍ପାଦନର ଓଡ଼ିଶା ହେଉଛି ନମ୍ବର 1। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, the evacuation was started to remove the sand from the Jagan Mohan of which of the following temple? ଠିକ ଅଛି। ରିସେଣ୍ଟଲି ଜଗନମୋହନରୁ ଯେଉଁ ବାଲି ଗୁଡ଼ିକ ଥିଲା, ତାକୁ ରିମୁଭ୍ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ ନିଆଯାଇଛି। ତ ସେଇ କାମଟି ଯେଉଁ ଷ୍ଟାର୍ଟ ହେଇଛି, ସେଟା କେଉଁ ମନ୍ଦିରରେ ଷ୍ଟାର୍ଟ ହେଇଛି ବା କେଉଁ ମନ୍ଦିର ଜଗନମୋହନରୁ ଆମେ ବାଲିକୁ ରିମୁଭ୍ କରିବା ପାଇଁ ଗୋଟେ ଷ୍ଟାର୍ଟଅପ୍ ତିଆରି କରୁଛୁ? Option number A Lingaraj temple, B Jagannath temple, C Brahmeswar temple ନା ଡି କୋଣାର୍କ ସନ୍ ଟେମ୍ପଲ। ତ ୟାର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର, କୋଣାର୍କ ସନ୍ ଟେମ୍ପଲ। ଏବଂ ଏଇ ଯେଉଁ ଇଭାକୁଏସନ୍, ଏଇ ଯେଉଁ ସ୍ୟାଣ୍ଡ ଇଭାକୁଏସନ୍ଟି କିଏ ଷ୍ଟାର୍ଟ କରୁଛି ନା ASI, Archaeological Survey of India। ଠିକ ଅଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏହି ସ୍ୟାଣ୍ଡ ଇଭାକୁଏସନ୍ ଚେନ୍ଟି ଆମର ଷ୍ଟାର୍ଟ ହେଇଛି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ କିଏ ନା ଭି ବିଦ୍ୟାପତି। ଭି ବିଦ୍ୟାପତି ହେଉଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ। ଠିକ ଅଛି। ପରବର୍ତ୍ତୀ question, Odisha Swachh Sagar initiative was launched as part of which of this? Odisha Swachh Sagar initiative was launched as part of which of this? ଠିକ ଅଛି। ଏଇ ଯେଉଁ ଓଡ଼ିଶା ସ୍ୱଚ୍ଛ ସାଗର ଇନିସିଏଟିଭ୍ ଯେଉଁ ଲଞ୍ଚ କରାଗଲା, ସେଇଟା କାହାର ଗୋଟେ ଅଂଶ ଅଟେ? Option number A Azadi ka Amrit Mahotsav, B Blue Flag Beaches, C Swachh Bharat Abhiyan ନା ଡି ପୁନିତ ସାଗର ଅଭିୟାନ। ତ ଏହାର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, ଆଜାଦି କା ଅମୃତ ମହୋତ୍ସବ। ଠିକ ଅଛି। ପରବର୍ତ୍ତୀ question, how many students from Odisha won the National Service Scheme honour in 2021? 2021ରେ National Service Scheme honour award ଓଡ଼ିଶାର କେତେ ଜଣଙ୍କୁ ମିଳିଛି ବା କେତେ ଜଣ ଷ୍ଟୁଡେଣ୍ଟଙ୍କୁ ମିଳିଛି? Option number A 5, B 4, C 3 ନା ଡି 2। ତ ଓଡ଼ିଶାରୁ ଟୋଟାଲ ଆମର ତିନି ଜଣଙ୍କୁ ମିଳିଛି ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ଅନର୍। ଠିକ୍ ଅଛି। ତ ଅଲ୍ ଓଭର ଇଣ୍ଡିଆରେ ମିଳିଥିଲା 42 ଜଣଙ୍କୁ, ସେଥିମଧ୍ୟରୁ ଦୁଇଟା ଇନଷ୍ଟିଚ୍ୟୁଟ୍କୁ ମିଳିଛି, 10ଟି ଏନ୍ଏସ୍ଏସ୍କୁ ମିଳିଛି ଏବଂ 30 ଭଲେଣ୍ଟିୟର୍ସକୁ ମିଳିଛି। ତ ସେଇ 30 ଭଲେଣ୍ଟିୟର୍ସ ମଧ୍ୟରୁ ତିନି ଜଣ ଆମ ଓଡ଼ିଶାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following district have recently announced a unique initiative, Aliva, for eradicating child marriage? ଠିକ ଅଛି। ରିସେଣ୍ଟଲି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଗୋଟେ ନୂଆ ଇନିସିଏଟିଭ୍ ନେଇଛି, ଏଲାଇଭା, ଫର୍ ଇରାଡିକେଟିଂ ଚାଇଲ୍ଡ ମ୍ୟାରେଜ୍? ମାନେ ଯେଉଁ ଚାଇଲ୍ଡ ମ୍ୟାରେଜକୁ ହଟାଇବା ପାଇଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଗୋଟେ ନୂଆ ଇନିସିଏଟିଭ୍ ନେଇଛି, ଯାହାର ନାଁ ହେଉଛି ଏଲାଇଭା? Option number A Mayurbhanj, B Nayagarh, C Nabarangpur ନା ଡି ନୂଆପଡ଼ା। ତ ୟାର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, ନୟାଗଡ଼।
ଠିକ୍ ଅଛି, ନୟାଗଡ଼ ଜିଲ୍ଲା ତରଫରୁ ଗୋଟେ ନୂଆ ଇନିସିଏଟିଭ୍ ନେଇଯାଇଛି, ଗୋଟେ ୟୁନିକ୍ ଇନିସିଏଟିଭ୍ ନେଇଯାଇଛି ଏଲାଇଭା ବୋଲି, ଯେଉଁଟାକି ଆମର ଚାଇଲ୍ଡ ମ୍ୟାରେଜକୁ କମ୍ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The 60 megawatt Upper Indravati storage project has obtained inter-state clearance from the Central Water Commission. Indravati is a tributary of which river? ଠିକ୍ ଅଛି, ଇନ୍ଦ୍ରାବତୀ ରିଭର ଉପରେ ଗୋଟେ ନୂଆ ପ୍ରୋଜେକ୍ଟ ଗୋଟେ ତିଆରି ହେବାକୁ ଯାଉଛି, ଯାହାର ନାଁ ହେଉଛି 60 megawatt Upper Indravati storage project। ତ କ୍ୱେଶ୍ଚନ୍ ପଚାରିଛି କି ଇନ୍ଦ୍ରାବତୀ କେଉଁ ରିଭର ଗୋଟେ ଟ୍ରିବ୍ୟୁଟାରୀ ଅଟେ? ଅପସନ୍ ନମ୍ବର ଏ ଗୋଦାବରୀ, ବି ମହାନଦୀ, ସି ବୈତରଣୀ। ତ ଇନ୍ଦ୍ରାବତୀ ହେଉଛି ଆମର ଅପସନ୍ ନମ୍ବର ଏ ଗୋଦାବରୀ ରିଭରର ଗୋଟେ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, who has been recently appointed as the CMD of Oil India Limited? Who has been recently appointed as the CMD of Oil India Limited? Oil India Limited ର CMD ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ଅପସନ୍ ନମ୍ବର ଏ ସୁରେନ୍ଦ୍ର ଚନ୍ଦ୍ର ମିଶ୍ର, ବି ରାଜେଶ ପଟ୍ଟନାୟକ, ସି ରଞ୍ଜିତ ରଥ ନା ଡି ଅଭିନବ ଜେନା। ତ ୟାର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର, ରଞ୍ଜିତ ରଥ, ଯିଏକି ଅଏଲ୍ ଇଣ୍ଡିଆ ଲିମିଟେଡ୍ର ନୂଆ CMD ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ସେ ଓଡ଼ିଶାର ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଆମର। 16 ନମ୍ବର କ୍ୱେଶ୍ଚନ୍ କହୁଛି, which of the following crafts villages from Odisha is a part of the Ministry of Textiles linking textile with tourism initiative? ୟାର ଏଇ ଇନିସିଏଟିଭ୍ ଅର୍ଥ ହେଉଛି କି ଯେଉଁ ଟୁରିଷ୍ଟ ମାନେ ଯେଉଁ ବିଭିନ୍ନ ପ୍ରକାର ପ୍ଲେସ୍କୁ ଭିଜିଟ୍ କରୁଛନ୍ତି, ସେଇ ପ୍ଲେସ୍ର କିମ୍ବା ସେଇ ରାଜ୍ୟର ବିଭିନ୍ନ ପ୍ରକାର କ୍ରାଫ୍ଟ ଗୁଡ଼ିକ ସେମାନେ ଯେମିତି ସେମାନଙ୍କ ପାଇଁ ଯେମିତି ଇଜିଲି ଆଭେଲେବଲ୍ ହେଇପାରିବ, ତ ସେ ପ୍ରତି ଗୋଟେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ନୂଆ ଇନିସିଏଟିଭ୍ ନେଇଛି, ଯାହାର କି ନାଁ ହେଉଛି Ministry of Textiles linking textile with tourism initiative। ତ ସେଇ ଇନିସିଏଟିଭ୍ର ଅନ୍ତର୍ଗତ ବା ସେଇ ଇନିସିଏଟିଭ୍ର ଭିତରେ ଓଡ଼ିଶାର କେଉଁ ଭିଲେଜକୁ ତାର ଗୋଟେ ପାର୍ଟ ବୋଲି ସେ ଗ୍ରହଣ କରିଛି? ତ ଅପସନ୍ ନମ୍ବର ସି ହେବ ତାର ଠିକ୍ ଆନ୍ସର୍, ରଘୁରାଜପୁର। ଠିକ୍ ଅଛି, ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ ଆଠଟି ଗାଁକୁ, ସେ ଆଠଟି ଗାଁକୁ କ୍ରାଫ୍ଟ ଭିଲେଜର ମାନ୍ୟତା ମିଳିଛି। ସେଥିମଧ୍ୟରୁ ଓଡ଼ିଶାର ଗୋଟିଏ ଅଛି, ଯାହାର ନାଁ ହେଉଛି ରଘୁରାଜପୁର, ଯେଉଁଟାକି ଆମର ପୁରୀରେ ଅବସ୍ଥିତ ଏବଂ ସେଇ ଗାଁଟି ପଟ୍ଟଚିତ୍ର ପାଇଁ ପୁରା ଫେମସ୍ ଅଟେ। ଠିକ୍ ଅଛି, ପଟ୍ଟଚିତ୍ର ପାଇଁ ଫେମସ୍। ଏଇଟା ଆପଣମାନଙ୍କୁ ବହୁତ ବହୁତ ଥର ମୁଁ ଡିସ୍କସନ୍ କରିଛି କି ରଘୁରାଜପୁର ଗାଁଟି ପଟ୍ଟଚିତ୍ର ପାଇଁ ଫେମସ୍ ଅଟେ। ଠିକ୍ ଅଛି, ତ ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ ଆଠଟି ଗାଁକୁ ସେଇ ପ୍ରକାର କ୍ରାଫ୍ଟ ଭିଲେଜର ମାନ୍ୟତା ଦିଆଯାଇଛି। କେଉଁଟା କେଉଁଟା ସେ ଗାଁର ଲିଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି କି ରଘୁରାଜପୁର ଓଡ଼ିଶାରୁ ଆମେ ଜାଣିଲେ। ନେକ୍ସଟ ତିରୁପତି ଆସିବ, ତିରୁପତି ଆମର ଆନ୍ଧ୍ରପ୍ରଦେଶରୁ। ନେକ୍ସଟ ଆସିବ ଭାଦାଇ, ଭାଦାଇ ଗାଁଟା ଆମର ଆସିବ ଗୁଜୁରାଟ ଡିଷ୍ଟ୍ରିକ୍ଟରୁ। ନେକ୍ସଟ ଆସିବ ନଇନି, ନଇନି ଆସିବ ଆମର କ'ଣ ୟୁପିରୁ। ନେକ୍ସଟ ଆସିବ ଆନେଗୁଡ଼ି, ଆନେଗୁଡ଼ି ଆସିବ କ'ଣ କର୍ଣ୍ଣାଟକରୁ। ନେକ୍ସଟ ଆସିବ ଆମର ନେକ୍ସଟ ଗାଁ ହେଉଛି ଆମର ମହାବଲୀପୁରମ, ମହାବଲୀପୁରମ ହେଉଛି ତାମିଲନାଡ଼ୁରୁ। ଏବଂ ନେକ୍ସଟ ଆସିବ ତାଜଗଞ୍ଜ, ତାଜଗଞ୍ଜ ହେଉଛି ଏଗେନ୍ ଉତ୍ତରପ୍ରଦେଶରୁ। ଲାଷ୍ଟ ଆସିବ ଆମେର, ଆମେର ହେଉଛି ରାଜସ୍ଥାନରୁ। ଠିକ୍ ଅଛି, ତ କେଉଁଟା କେଉଁଟା ସେ ଆଠଟି ଗାଁ ନା ରଘୁରାଜପୁର ଓଡ଼ିଶାରୁ, ତିରୁପତି ଆନ୍ଧ୍ରପ୍ରଦେଶ, ବଦାଇ ଗୁଜୁରାଟ, ନାଇନି ଆସିବ ଆମର ଉତ୍ତରପ୍ରଦେଶ, ଆନେଗୁଡ଼ି ଆସିବ କର୍ଣ୍ଣାଟକ, ମହାବଲୀପୁରମ ଆସିବ ତାମିଲନାଡ଼ୁ, ତାଜଗଞ୍ଜ ଆସିବ ଉତ୍ତରପ୍ରଦେଶ ଏବଂ ଆମେର ଆସିବ ରାଜସ୍ଥାନ। ତ ଏଇ ଆଠଟି ଗାଁକୁ କ୍ରାଫ୍ଟ ଭିଲେଜର ମାନ୍ୟତା ଦିଆଯାଇଛି ଏବଂ ଏଇ ଆଠଟି ଭିଲେଜକୁ ଓଡ଼ିଶା ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ କାହା ସହିତ ଲିଙ୍କ କରିଛି ନା ଟେକ୍ସଟାଇଲ୍ ୱିଥ୍ ଟୁରିଜିମ୍ ଇନିସିଏଟିଭ୍ ସହିତ ସିଏ ଲିଙ୍କ କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ମୁଁ ଏହାର କମ୍ପ୍ଲିଟ୍ ଲିଷ୍ଟ ଆମ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ବିଲକୁଲ ବି ଟେନସନ୍ ନେବାର କୌଣସି ବି ଆବଶ୍ୟକତା ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently Hirakud reservoir, Tampara and Ansupa lakes got recognition under which of the following? ଠିକ୍ ଅଛି, ରିସେଣ୍ଟଲି ହୀରାକୁଦ ରିଜର୍ଭର, ଟାମ୍ପରା ଏବଂ ଅଂଶୁପା ଲେକ୍ କୁ ଗୋଟେ ରିକଗ୍ନାଇଜେସନ୍ ମିଳିଛି, ସେଟା କାହାର ଅଣ୍ଡରରେ ଆସୁଛି? Option number A important bird areas, option number B Montreux Record, C Ramsar Convention, D the Society of Wetland Scientist। ତ ହୀରାକୁଦ ରିଜର୍ଭର, ଟାମ୍ପରା ଏବଂ ଅଂଶୁପା ଲେକ୍କୁ ରାମସାର କନଭେନସନର ମାନ୍ୟତା ମିଳିଛି। ଠିକ୍ ଅଛି, ତ ଓଡ଼ିଶାରେ ଟୋଟାଲ୍ ଆମର ଛଅଟି ରାମସାର ସାଇଟ୍ ଅଛି। କେଉଁଟା କ'ଣ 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 ସେ ଛଅଟି ରାମସାର ସାଇଟ୍ ନା ଫାର୍ଷ୍ଟ ହେଉଛି ଚିଲିକା, ନେକ୍ସଟ ଆସିବ ଆମର କ'ଣ ଶିମିଳିପାଳ ନ୍ୟାସନାଲ୍ ପାର୍କ, ନେକ୍ସଟ ଆସିବ ଆମର, ସରି, ଶିମିଳିପାଳ ନୁହଁ, ଭିତରକନିକା। ନେକ୍ସଟ ଆସିବ ଆମର ସାତକୋଶିଆ ଗର୍ଜ, ନେକ୍ସଟ ଆସିବ ଆମର ଟାମ୍ପରା ଲେକ୍, ତାପରେ ଆସିବ ଅଂଶୁପା ଲେକ୍, ତାପରେ ଆସିବ ହୀରାକୁଦ ରିଜର୍ଭର। ତ ଏଇ ଛଅଟି ଆମର ରାମସାର ସାଇଟ୍ ଅଛି ଆମ ଓଡ଼ିଶାରେ ଏବଂ ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ 75ଟି ରାମସାର ସାଇଟ୍ ଅଛି। ଠିକ୍ ଅଛି, ତ ଇଣ୍ଡିଆରେ ଅଛି ଛଅଟି ରାମସାର ସାଇଟ୍: ଚିଲିକା, ଭିତରକନିକା, ସାତକୋଶିଆ, ତାମ୍ପରା, ଅଂଶୁପା ଏବଂ ହୀରାକୁଦ ରିଜର୍ଭର। ଏବଂ ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ ଆମର 75ଟି ରାମସାର ସାଇଟ୍ ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following initiative is launched by the Odisha government to track the movements of elephants? ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ନୂଆ ଇନିସିଏଟିଭକୁ ଲଞ୍ଚ କରାଯାଇଛି। କ'ଣ ନା ହାତୀମାନଙ୍କର ଗତିବିଧିକୁ ସେ ଟ୍ରାକ୍ କରିବା ପାଇଁ। ଠିକ୍ ଅଛି, ହାତୀମାନଙ୍କ ଗତିବିଧିକୁ ଟ୍ରାକ୍ କରିବା ପାଇଁ ସେ ଗୋଟେ ନୂଆ ଇନିସିଏଟିଭ୍ ନେଇଛି ଏବଂ ସେଇ ଇନିସିଏଟିଭ୍ର ନାଁଟା କ'ଣ? ଅପସନ୍ ନମ୍ବର ଏ ଗଜସାରଥୀ, ବି ଗଜସାଥୀ, ସି ଗଜମିତ୍ର ନା ଡି ଗଜ ସଂରକ୍ଷକ। ଠିକ୍ ଅଛି, ତ ଏଇ ଇନିସିଏଟିଭ୍ର ନାଁ କ'ଣ? ଏହି ଇନିସିଏଟିଭ୍ର ନାଁ ହେଉଛି ଅପସନ୍ ନମ୍ବର ବି ଗଜସାଥୀ। ଗଜସାଥୀ ବୋଲି ନାଁରେ ଗୋଟେ ଇନିସିଏଟିଭ୍ ନେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାଫଳରେ କି ସେମାନେ ହାତୀମାନଙ୍କର ମୁଭମେଣ୍ଟକୁ ପାଖରୁ ଦେଖିପାରିବେ, ଯାହାଫଳରେ କି ବର୍ତ୍ତମାନ ଟାଇମ୍ରେ ଯେଉଁ ହାତୀମାନଙ୍କର ମୃତ୍ୟୁ ବହୁତ ହେଉଛି, ମାନେ ଆକ୍ସିଡେଣ୍ଟରେ, କାର୍ ଆକ୍ସିଡେଣ୍ଟ କିମ୍ବା ଟ୍ରେନ୍ ଦୁର୍ଘଟଣାରେ, ତ ସେଇ ପ୍ରକାର ଦୁର୍ଘଟଣାକୁ କମେଇବା ପାଇଁ ଏହି ଇନିସିଏଟିଭ୍ ନେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Debashish Mohanty has got the Biju Patnaik Sports Award 2022 in the lifetime achievement category for which of the following sports? ତ ଦେବାଶିଷ ମହାନ୍ତିଙ୍କୁ ରିସେଣ୍ଟଲି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ମିଳିଛି for the lifetime achievement category। ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରୁଛନ୍ତି? Option number A cricket, B hockey, C badminton ନା ଡି ଟେବଲ୍ ଟେନିସ୍। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ କ୍ରିକେଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। With which of the following institution the government of Odisha has signed an MOU to secure its coastline? ଠିକ୍ ଅଛି, ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ସେଇ ଉପକୂଳବର୍ତ୍ତୀ ବା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ପ୍ରୋଟେକ୍ସନ୍ କରିବା ପାଇଁ ବା ତାକୁ ସିକ୍ୟୁର କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଇନଷ୍ଟିଟ୍ୟୁଟ୍ ସହିତ ଗୋଟେ MOU sign କରିଛି? Option number A National Institute of Technology Delhi, B National Institute of Ocean Technology Chennai, C National Institute of Marine Technology ଏବଂ D National Institute of Coastal Protection Centre। ତ ୟାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ answer, National Institute of Ocean Technology Chennai। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? Jayanti Patnaik, a former Indian parliamentarian and social worker, has recently passed away. She was the wife of which of the following CMs of Odisha? ଠିକ୍ ଅଛି, ଜୟନ୍ତୀ ପଟ୍ଟନାୟକ ଯିଏକି ଜଣେ ଫର୍ମର ଇଣ୍ଡିଆନ୍ ପାର୍ଲାମେଣ୍ଟାରିଆନ୍ ଥିଲେ ଏବଂ ସମାଜକର୍ମୀ ଥିଲେ, ସେ ରିସେଣ୍ଟଲି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ଓଡ଼ିଶାର କେଉଁ ସିଏମ୍ଙ୍କର ସ୍ତ୍ରୀ ଥିଲେ? Option number A Hemananda Biswal, B Biju Patnaik, C Janaki Ballabh Patnaik ନା ଡି ବିନାୟକ ଆଚାର୍ଯ୍ୟ। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍। ଜାହ୍ନବୀ ବଲ୍ଲଭ ପଟ୍ଟନାୟକଙ୍କର ସେ ଥିଲେ ସ୍ତ୍ରୀ ଏବଂ ଜୟନ୍ତୀ ପଟ୍ଟନାୟକ ସେ ଥିଲେ first chairman of National Commission of Women, NCW। National Commission of ଓମେନ୍ର ପ୍ରଥମ ଚେୟାରମ୍ୟାନ୍ ଥିଲେ କିଏ ନା ଜୟନ୍ତୀ ପଟ୍ଟନାୟକ। ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has written book Odisha the Railway Story? Odisha the Railway Story ନାମକ ବୁକ୍ଟି କିଏ ଲେଖିଛନ୍ତି ବା ରିସେଣ୍ଟଲି ଲଞ୍ଚ ହେଇଥିଲା, ତାର ରାଇଟର କିଏ ଥିଲେ? Option number Dilip Kumar Samantaray, B Ajay Singh, C Atul Pradhan, D Nayak Singh. ତ ଓଡ଼ିଶା ଦ ରେଲୱେ ଷ୍ଟୋରିର ରାଇଟର କିଏ ଥିଲେ? Option number A Dilip Kumar Samantaray. ତ ଅଲ୍ ଓଭର ଇଣ୍ଡିଆରେ ଟୋଟାଲ ଆମର 18ଟି ରେଲୱେ ଜୋନ୍ ଅଛି। ତା ମଧ୍ୟରେ ଓଡ଼ିଶାର ରେଲୱେ ଜୋନ୍ କେଉଁଟା ନା East Coast Railway Zone। East Coast Railway Zone ହେଉଛି ଓଡ଼ିଶା ରେଲୱେ ଜୋନ୍ ଏବଂ ଓଡ଼ିଶା ଦ ରେଲୱେ ଷ୍ଟୋରିର ରାଇଟର କିଏ ନା ଦିଲ୍ଲୀପ କୁମାର ସାମନ୍ତରାୟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Who has recently received the Capital Foundation Lifetime Achievement Award? ଠିକ୍ ଅଛି, ରିସେଣ୍ଟଲି କାହାଙ୍କୁ Capital Foundation Lifetime Achievement Award ମିଳିଛି? Option number A Rajendra Pratap Swain, B Naveen Patnaik, C Prafulla Kumar ନା ଡି ନିରଞ୍ଜନ ପୂଜାରୀ। ତାର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍। ଓଡ଼ିଶାର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ Capital Foundation Lifetime Achievement Award ମିଳିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently which state government has decided to form a striking fire force to further strengthen the fire brigade? ଠିକ୍ ଅଛି, ଯେଉଁ ଦମକଳ କେନ୍ଦ୍ର ବୋଲି ଆମେ ଯେଉଁ କହିଥାଉ, ଦମକଳ ବାହିନୀ, ତ ସେ ଦମକଳ ବାହିନୀ ବା ଫାୟାର ବ୍ରିଗେଡକୁ ଆହୁରି ମଜବୁତ କରିବା ପାଇଁ ରିସେଣ୍ଟଲି ଗୋଟେ ନୂଆ ଫୋର୍ସ ଲଞ୍ଚ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହାର ନାଁ ହେଉଛି ଷ୍ଟ୍ରାଇକିଂ ଫାୟାର ଫୋର୍ସ। ତ ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏହି ପ୍ରୋଜେକ୍ଟକୁ ଲଞ୍ଚ କରିଛନ୍ତି।
ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which city of Odisha Forest Martyrs Memorial Towers was built? ଓଡ଼ିଶାର କେଉଁ ସିଟିରେ ଫରେଷ୍ଟ ମାର୍ଟିର ମେମୋରିଆଲ ଟାୱାରକୁ ତିଆରି କରାଯିବ? ଠିକ୍ ଅଛି, ଯେଉଁମାନେ କି ବି ଜଙ୍ଗଲ ସୁରକ୍ଷା ପାଇଁ ନିଜର ଜୀବନକୁ ତ୍ୟାଗ କରିଛନ୍ତି, ସେମାନଙ୍କ ସ୍ମୃତି ପାଇଁ, ସେମାନଙ୍କର ତ୍ୟାଗ ବଳିଦାନ ପାଇଁ ଓଡ଼ିଶା ଫରେଷ୍ଟ ମାର୍ଟିର ମେମୋରିଆଲ ଟାୱାର କେଉଁଠାରେ ତିଆରି କରାଯିବ? Option number A Cuttack, B Rourkela, C Bhubaneswar ନା ଡି ବାଲେଶ୍ୱର। ତ ଏହାର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର, ଭୁବନେଶ୍ୱର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the rank of Central Institute of Fresh Water Aquaculture, Bhubaneswar in the recently released ICAR ranking for Agriculture Research Institute of India? ଠିକ୍ ଅଛି, ଓଡ଼ିଶାର ଯେଉଁ ଆମର ଅଛି Central Institute of Fresh Water Aquaculture, ଯେଉଁଟାକି ଭୁବନେଶ୍ୱର ଅଛି, ସେଇଟା ଆମର ଯେଉଁ ICAR ranking for Agriculture Research and Institute of ଇଣ୍ଡିଆର କେଉଁ ର୍ୟାଙ୍କ ତାକୁ ମିଳିଛି? ଠିକ୍ ଅଛି, କେଉଁ ର୍ୟାଙ୍କର ସ୍ଥାନ ପାଇଛି? ତ ଏହାର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, ନାଇନ୍ଥ। ତ ଅଲ୍ ଓଭର ଇଣ୍ଡିଆରେ ନବମ ସ୍ଥାନରେ ଅଛି ଆମର ଇନଷ୍ଟିଟ୍ୟୁଟ୍। ତା ନାଁ କ'ଣ? Central Institute of Fresh Water Aquaculture, ଯେଉଁଟାକି ଆମର ଭୁବନେଶ୍ୱର ଅବସ୍ଥିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, Who among the following recently inaugurated the country's second Rashtriya Adarsh Veda Vidyalaya in Puri, Odisha? କିଏ ଆମର ଇଣ୍ଡିଆର ସେକେଣ୍ଡ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ ପୁରୀରେ ଇନାଗୁରେସନ୍ କରୁଛନ୍ତି? ତ ୟାର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, ଧର୍ମେନ୍ଦ୍ର ପ୍ରଧାନ। ତ ଫାର୍ଷ୍ଟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ କେଉଁଠି ଅଛି? ଫାର୍ଷ୍ଟ ଆମର ଅଛି ଉଜ୍ଜୟିନୀରେ। ଫାର୍ଷ୍ଟ ଆମର ଅଛି ଉଜ୍ଜୟିନୀରେ, ଯାହାର କି ନାଁ ହେଉଛି କ'ଣ? ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ପ୍ରତିଷ୍ଠାନ। ଠିକ୍ ଅଛି, ତାର ନାଁ ହେଉଛି ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ପ୍ରତିଷ୍ଠାନ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Under the Kalia scheme, how much funds have been disbursed by the Chief Minister Naveen Patnaik for the state's 41.85 lakh farmer? ଠିକ୍ ଅଛି, କାଳିଆ ସ୍କିମ୍ର ଅଣ୍ଡରରେ 41.85 ଲାଖ କୃଷକମାନଙ୍କୁ ଓଡ଼ିଶାର ଚିଫ୍ ମିନିଷ୍ଟର କେତେ ଟଙ୍କା ଦେଇଥିଲେ ବା ଫଣ୍ଡ ଦେଇଥିଲେ? Option number 769 crore, B 869 crore, C 969 crore ନା ଡି 669 କ୍ରୋର୍। ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍, ବି ହେବ ଠିକ୍ ଆନ୍ସର, 869 କ୍ରୋର୍। ଠିକ୍ ଅଛି, ଏବଂ କାଳିଆ ସ୍କିମ୍ ମାନେ କ'ଣ? କାଳିଆ ସ୍କିମ୍ର ମାନେ ହେଉଛି Krushak Assistance Livelihood and Income Augmentation। ଠିକ୍ ଅଛି, ଏହାର ଫୁଲ୍ ଫର୍ମ ହେଉଛି କ'ଣ? Krushak Assistance Livelihood and Income Augmentation। ଠିକ୍ ଅଛି, ଏବଂ ଏହି ସ୍କିମ୍ର ଅଣ୍ଡରରେ ବିଭିନ୍ନ ପ୍ରକାର ଚାଷୀମାନେ up to 50,000 ସେମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ନେଇପାରିବେ। ଠିକ୍ ଅଛି, ଅପ୍ ଟୁ 50,000 ସେମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ନେଇପାରିବେ। ଏବଂ ଯେଉଁମାନେ କି ଲ୍ୟାଣ୍ଡଲେସ୍ ହାଉସ୍ ହୋଲ୍ଡ ଫାର୍ମର ମାନେ ଅଛନ୍ତି, ଯେଉଁମାନେ କି ଜମିହୀନ କୃଷକମାନେ, ସେମାନେ ପର୍ ଇୟର୍ ସେମାନଙ୍କୁ 12,500 ଟଙ୍କା ପର୍ ଇୟର୍ ସେମାନଙ୍କୁ ସହାୟତା ଦିଆଯିବ। ଏବଂ 10,000 per family, 10,000 per family ମାନେ 5,000 of Rabi plus 5,000 of Kharif ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ଦିଆଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Draupadi Murmu, who is the 15th President of India, belongs to which of the following district of Odisha? ଠିକ୍ ଅଛି, ଦ୍ରୌପଦୀ ମୁର୍ମୁ ଯିଏକି ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି, ସେ ହେଉଛନ୍ତି ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଏବଂ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ତ ସେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି? Option number A Jajpur, B Ganjam, C Mayurbhanj ନା ଡି ସୁନ୍ଦରଗଡ଼। ତ ତାଙ୍କେ ଅପସନ୍ ନମ୍ବର ସି ମୟୂରଭଞ୍ଜ ଜିଲ୍ଲାରୁ ତାଙ୍କେ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଆଜିର ସେସନର last question. Which of the following temple from Odisha has been used in the logo of the 19th Interpol Assembly? ଠିକ୍ ଅଛି, 19th Interpol ଆସେମ୍ବଲି ଲୋଗୋରେ ଓଡ଼ିଶାର କେଉଁ ମନ୍ଦିରର ଗୋଟେ ଚିହ୍ନକୁ ୟୁଜ୍ କରାଯାଇଛି? Option number A Lingaraj temple, B Konark Sun temple, C Rajarani temple ନା ଡି ଜଗନ୍ନାଥ ପୁରୀ। ତାର ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, କୋଣାର୍କ ସନ୍ ଟେମ୍ପଲ୍। ଠିକ୍ ଅଛି, କୋଣାର୍କ ସନ୍ ଟେମ୍ପଲ୍ ଯେଉଁ ଚକ ଅଛି, ସେଇ ଯେଉଁ ଚକକୁ 19th Interpol ଆସେମ୍ବଲିର ଲୋଗୋରେ ୟୁଜ୍ କରାଯାଇଛି। ଠିକ୍ ଅଛି, ଏବଂ ଏହି ଯେଉଁ ଆସେମ୍ବଲିଟା କିଏ ଅର୍ଗାନାଇଜ୍ କରୁଛି?
ନା CBI, Central Bureau of Investigation। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 30 MCQ, ଯେଉଁଟାକି ଆପଣଙ୍କର 2022ର ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଉପରେ ବେସ୍ ଅଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPSC ଓମାସରେ ମିଳିଯିବ, ଯାହା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ପୁଣି ଥରେ ମିଳିଛି ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କରେଣ୍ଟ ଆଫେୟାର୍ସଙ୍କ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହି ଜୟ ଜଗନ୍ନାଥ, ଧନ୍ୟବାଦ।